ବିଜେପି ଯୁବମୋର୍ଚ୍ଚା ରାୟଗଡ଼ା ବ୍ଲକ ଘେରାଉ। ଆଜି ସକାଳ 11 ଘଣ୍ଟିକା ସମୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମସୁନ୍ଦର ଦାସଙ୍କ ତତ୍ତ୍ୱାବଧାନରେ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଅଜୟ କୁମାର ଚୁଲେଟ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଗଲା। ଏଥିରେ ବିଭିନ୍ନ ପ୍ରକାର ଦୁର୍ନୀତି, ଅନିୟମିତତା, ଜେକେପୁର ସମସ୍ୟା, ଜେକେପୁରକୁ ଏନ୍ଏସି ଘୋଷଣା କରିବା, ଗେଠିପଡ଼ା, କଳାହାଣ୍ଡିପଡ଼ା, ଶର୍ମପଡ଼ା, ଦଙ୍ଗରିପଡ଼ା, ଗଡ଼ବାଗୁଡ଼ା ଜେକେ କାଗଜ କଳରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଓ ରୋଜଗାର, ଦକ୍ଷତା ତାଲିମ ବୃଦ୍ଧି କରିବା, ପିପିଲିଗୁଡ଼ାରେ ନୂତନ ଯୁକ୍ତ 2 ବିଦ୍ୟାଳୟ କରିବା, କୁମ୍ବିକୋଟରେ ଚାଷୀମାନଙ୍କ ପାଇଁ ଡ୍ୟାମ୍ କରିବା ଇତ୍ୟାଦି ବିଷୟରେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେଡି ଦଳର ଆଦେଶ ଅନୁଯାୟୀ କାମ କରୁଥିବା ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରିବା ପାଇଁ ବାଧ୍ୟ ହେବୁ ଓ ଆନ୍ଦୋଳନ କରିବୁ ବୋଲି କହିଥିଲେ।
ଦେଖନ୍ତୁ, କିଛି ଦିନ ତଳେ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କର ନେତୃତ୍ୱରେ ଗୋଟେ ସାମ୍ବାଦିକ ସମ୍ମିଳନ ଆୟୋଜନ କରାଯାଇଥିଲା, ଯେଉଁଥିରେ ରାୟଗଡ଼ା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇକରି ଆମେ ପ୍ରେସ୍ ବାର୍ତ୍ତାରେ ଆମର ଆଭିମୁଖ୍ୟ ରଖିଥିଲୁ। ଆଜି ସେ ବାର୍ତ୍ତା ସରିଲା ପରେ ଆମର ପର୍ଯ୍ୟାୟକ୍ରମେ, ଦ୍ୱିତୀୟ ପର୍ଯ୍ୟାୟକ୍ରମେ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆଜି ଆମେ ଦାବିପତ୍ର ଜଣାଉଛୁ ବିଡ଼ିଓଙ୍କୁ। ବିଡ଼ିଓ ଥ୍ରୁରୁ ଆଜି ଆମେ କଲେକ୍ଟର ସାର୍ଙ୍କୁ ଜଣାଉଛୁ। ଏହି ସମସ୍ୟା ଗୁଡ଼ାକ ଯଦି ବ୍ଲକର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ ପାଇଁ ଓହ୍ଲାଇବ, ରାଜରାସ୍ତାରେ ଓହ୍ଲାଇବ। ଏଇଟା ହିଁ ଆଜି ଆମର ଦାବିପତ୍ର ଦେବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ, ବିଡ଼ିଓ ସାର୍ଙ୍କ ଥ୍ରୁ ଟୁ କଲେକ୍ଟର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।